ପ୍ରଭାତମ। ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା ଚାଲିଛି। କହିବା ସମସ୍ତେ ଭାଗ ନେବା ପାଠରେ। ହେଲା, ଗୋଟେ ଘଣ୍ଟାରେ କେତୋଟି କଣ୍ଟା ଥାଏ? ଗୋଟିଏ ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି। ଛୋଟ କଣ୍ଟାଟିକୁ କ'ଣ କହିବା? ମୋଟା ଛୋଟ କଣ୍ଟାଟିକୁ କ'ଣ କହିବା? ଘଣ୍ଟା କଣ୍ଟା। ସବୁଠାରୁ ସରୁ କଣ୍ଟାଟିକୁ କ'ଣ କହିବା? ହଁ, କ'ଣ କହିବା? କ'ଣ କହିବା? ସେକେଣ୍ଡ କଣ୍ଟା। ଘଣ୍ଟା କଣ୍ଟା ଠାରୁ ଟିକେ ବଡ଼ କଣ୍ଟାଟିକୁ କ'ଣ କହିବା? ଗୋଟେ ଘଣ୍ଟାରେ କେତେଠାରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? ଏବେ କହିବା, ମୁଁ ଗୋଟେ ପଚାରୁଛି ଯେ ଘଣ୍ଟା କଣ୍ଟା ହେଉଛି 4 ଉପରେ, ମିନିଟ୍ କଣ୍ଟା ହେଉଛି 12 ଉପରେ, ସମୟ କେତେଟା? ସମୟ ହେଉଛି 4ଟା। ଏବେ କହିବା, କେଉଁ ସମୟରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏକ ସମୟରେ ଥାଏ? କେଉଁ ସମୟରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏକ ସମୟରେ ଥାଏ? କିଏ କହିବ? କେଉଁ ସମୟରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏକାଠି ଥାନ୍ତି? 12ଟା ସମୟରେ। ଘଣ୍ଟା କଣ୍ଟା ଯୋଉଠି, ମିନିଟ୍ କଣ୍ଟା ବି ସେଇଠି। ବୁଝିପାରିଲ ଏଥର? କେଉଁ ସମୟରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏକାଠି ଥାନ୍ତି? 12ଟା ସମୟରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏକାଠି ଥାନ୍ତି। ଆଜି କି ବାର? ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରର ପୂର୍ବ ବାର ନାଁ କ'ଣ?
ସୋମବାର।
କି ବାର?
ସୋମବାର।
ସୋମବାର। ସୋମବାରର ମଙ୍ଗଳବାରର ପରବାରର ନାଁ କ'ଣ? ବୁଧବାର। ସପ୍ତାହର ପ୍ରଥମ ବାର ନାଁ କ'ଣ? ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ସପ୍ତାହର ଶେଷ ବାର ନାଁ କ'ଣ? ଶନିବାର। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ। ଏକ ମାସ କେତେ ଦିନ? ଏକ ମାସ କେତେ ଦିନ? ଏକ ମାସ କେତେ ଦିନ? ଏକ ମାସ କେତେ ଦିନ? 30 ଦିନ। ଏକ ସପ୍ତାହ 7 ଦିନ, ଏକ ମାସ 30 ଦିନ। ଏକ ପକ୍ଷ କେତେ ଦିନ? ଏକ ପକ୍ଷ ହେଉଛି 15 ଦିନ। ଏକ ପକ୍ଷ କେତେ ଦିନ? 15 ଦିନ। ମନେ ରହିଗଲା? ଆରେ, ମନେ ରହିଗଲା? ଇଂରାଜୀ ମାସର ପ୍ରଥମ ମାସର ନାଁ କ'ଣ? ଶେଷ ମାସର ନାଁ କ'ଣ? ଆମେ ଜାଣିଲେ ପ୍ରଥମ ମାସ ହେଉଛି ଜାନୁଆରୀ, ଶେଷ ମାସ ହେଉଛି ଡିସେମ୍ବର। ଇଂରାଜୀ ମାସର ସପ୍ତମ ମାସର ନାଁ କ'ଣ? ଜୁଲାଇ। ଅତି ସୁନ୍ଦର, ବହୁତ ବଢ଼ିଆ। ଆମର ଆଜି କିଛି ବାର୍ଷିକ ପରୀକ୍ଷା ନିମନ୍ତେ ପ୍ରଶ୍ନ ଅଛି ଆଲୋଚନା କରିବା ପାଇଁ। ମୂଳ ଅକ୍ଷରକୁ ପ ଲଗେଇ ଆମେ ପାଞ୍ଚଟି ସଂଖ୍ୟା ଲେଖିବା। ପରେ ଯେପରି 15, ପରେ କ'ଣ ହେଲା? ଆଉ କ'ଣ ହେଇପାରିବ? ପରେ କ'ଣ ହେଇପାରିବ? 25। ଆଉ କ'ଣ ହେଇପାରିବ? 35। ଆଉ କ'ଣ ହେଇପାରିବ? 45। ଆଉ କ'ଣ ହେଇପାରିବ ପରେ? 55। ଆଉ କ'ଣ କୁହ? ଆଁ, 85, 75, 65, 55, ଏଇଭଳିଆ ପରେ ହେଇପାରିବ। ଏକକ ଆଉ ଦଶକ ଅଙ୍କ ସମାନ ଥାଇ 50 ପରଠାରୁ ଆମେ ପାଞ୍ଚଟି ସଂଖ୍ୟା ଲେଖିବା। ଯେମିତିକା 5ରେ 5 55। ସେମିତି ଆଉ ଗୋଟେ କ'ଣ ସଂଖ୍ୟା ହବ ଆସି ଲେଖିବ। 5ରେ 5 55। ସେମିତି ତାର ଏକାଙ୍କ ସମାନ ଥବ। ଆଉ କ'ଣ ହେଇପାରିବ?
5ରେ 5 55, 5ରେ 6।
6ରେ 6। ତାର ଦୁଇଟା ଯାକ ଅଙ୍କ କ'ଣ ହେଲା? ସମାନ। ଦୁଇଟା ଯାକ ଅଙ୍କ କ'ଣ? ସମାନ। ଯିବା। ଆର ଦୁଇଟି ଯାକ ଅଙ୍କ କହିଲ। 9ରେ 0 90, 9 10 0 ହେଉଛି ନା ନାହିଁ?
9 10 0 1 ସମାନେ 90। ତାହେଲେ 9 10 5 1 ସମାନେ କେତେ ହେବ? ଦେଖିବା, 9 10 5 1 ସମାନେ କେତେ? କେତେ ହେଲା? 70 ମିଶାଣ 7 ସମାନେ କେତେ ହେବ? ସୁପ୍ରୀତି, 70 ମିଶାଣ 7 ସମାନେ କେତେ ହେବ? ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ନାହିଁ। ଦେଖ, ପର ସଂଖ୍ୟା ଲେଖିକି ଯାଅ। ଦିଅ ତାଙ୍କୁ। 8ରେ 5ରେ ପୂର୍ବ ସଂଖ୍ୟା ଲେଖ, 8ରେ 6 ପର ସଂଖ୍ୟା। ଆଶ୍ରିତ ଭାଇ ଆସିଲା, ଜଲ୍ଦି ଆସ। ହେଲା, ଯିବା। ଏବେ ଦେଖିଲେ ତ କିଭଳିଆ ପ୍ରଶ୍ନ ଆଲୋଚନା ହେଲା? ଠିକ ସେଇଭଳି ଆମେ ମୁଁ ଘର ପାଠ ଦେଇଛି। ଆମେ ଯେମିତି ମୂଳ ଅକ୍ଷରକୁ ଲଗେଇକି 5ଟି ଶବ୍ଦ କହିବା। କହିଲା ଶହରେ 17, ଆଉ ଶହରେ କ'ଣ ହେଇପାରିବ? ମୁଁ ଗୋଟେ ଦିଟା ଉଦାହରଣ ଦେଇଦେଉଛି। ଶହରେ 17, ଶହରେ 27, ଶହରେ 37, 47, 57, 67, 77, ଆଉ ଗୋଟେ 87, 97। ସେଇ ସର ପରିବର୍ତ୍ତନ ହେବ ନାହିଁ। ଆମର ଓଡ଼ିଆରେ ଯେମିତି ମୂଳ ଅକ୍ଷରକୁ ନେଇକି ଆମେ ପଦ ଗଢ଼ୁଛେ, ଅରେ ଅରଟ, ଚରେ ଚକ, କରେ କମଳ। ଆମେ କ'ଣ କରୁଛେ? ମୂଳ ଅକ୍ଷରକୁ ନେଇ ପଦ ଗଢ଼ୁଛେ। ଆମେ ମୂଳ ଅକ୍ଷରକୁ ନେଇକି ସଂଖ୍ୟା ଗଢ଼ିବା। ଆସିବ ତ? ହଉ, ବାର୍ଷିକ ପରୀକ୍ଷା ନିମନ୍ତେ କିଛି ମୌଖିକ ପ୍ରଶ୍ନ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଏଇଟା ହେଉଛି ବୃହତ୍ତମ ସଂଖ୍ୟା।
99।
ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10।
10।
କେଉଁ ସଂଖ୍ୟାର ପର ସଂଖ୍ୟା 20? କାହା ପରେ 20? କିଏ କହିବ? କାହା ପରେ 20? କାହା ପରେ 20? କ'ଣ? 19 ପରେ 20। ତିନି ନୂଆ କେତେ? ତିନି ନୂଆ କେତେ? ତିନି ନୂଆ, ତିନି ନୂଆ 27। ତିନି ନୂଆ। ଏବେ କହିବା, ଦୁଇଟି ଗାଈର କେତୋଟି ଗୋଡ଼? 8ଟି ଗୋଡ଼। ସପ୍ତାହର ଶେଷ ବାର ନାଁ କ'ଣ? ପ୍ରଥମ ବାର ରବିବାର, ଶେଷ ବାର ଶନିବାର। ଇଂରାଜୀ ମାସର ପ୍ରଥମ ମାସର ନାଁ କ'ଣ? ଜାନୁଆରୀ। କେତୋଟି ସାଇକେଲର 6ଟି ଚକ? ଗୋଟେ ସାଇକେଲର କେତେଟା ଚକ? ଦୁଇଟି। ତାହେଲେ କେତୋଟି ସାଇକେଲର 6ଟି ଚକ? ତିନୋଟି। କହିଲା, କେତେଟା ସମୟରେ ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ଏକ ସମୟରେ ଥାଏ? କେତେଟା ସମୟରେ? 12ଟା ସମୟରେ। କୋଉ କୋଉ ଟଙ୍କାର ନୋଟ ଚଳୁଛି? କେତେଟା ଟଙ୍କା କୁହ ଯାହା ନୋଟ ଚଳୁଛି?
ଟଙ୍କା 200 ଟଙ୍କା।
200 ଟଙ୍କା ନୋଟ ଚଳୁଛି। ଛୋଟ ଟଙ୍କାରୁ କହିବା।
ଛୋଟ ଟଙ୍କାରୁ ଟଙ୍କାଟେ।
ନୋଟ, ହଁ, ଟଙ୍କିଆ ନୋଟ ଚଳୁନି ଆଉ, ଯେମିତିଆ 10 ଟଙ୍କା ସେମିତି କହିବା।
ଟଙ୍କିଆ ନୋଟ, 2 ଟଙ୍କିଆ ନୋଟ, 30 ନୋଟ, 40।
ଏଇଭଳିଆ ହେଉଛି। ହେଲା, 4ର 5 ଗୁଣ, 4 ପଞ୍ଚା କେତେ?
ପଞ୍ଚା 20।
4 ପଞ୍ଚା 20। ଏଇଭଳି ଆମର ଥିଲା ଶ୍ରେଣୀ ପାଠ ଆଉ ଘର ପାଠ। ଆକୁ ସମସ୍ତେ ଧ୍ୟାନରେ ପ୍ରତିଦିନ ଦେଖିବା ଆଉ ତାକୁ କରିବା, ଯେଉଁଦିନ ଯାହା ପଠାଯାଉଛି। ରଖୁଛି, ଧନ୍ୟବାଦ।